ନମସ୍କାର ବନ୍ଧୁଗଣ, ମାଇ ସେଲ୍ଫ ବିପିନ। ଆପଣ ଦେଖୁଛନ୍ତି ବିପିନ କୁମାର ସାହୁ CFP channel. ଏହି ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ postal, PLI, RPLI, LIC, SBI life, HDFC life, Bajaj Allianz, Tata AIA, Max life, Exide life insurance, postal saving RD, FD, NSC, KVP, ଅନେକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ବ୍ରାଣ୍ଡ କମ୍ପାନୀର ଟପ୍ ପ୍ଲାନ୍ ବିଷୟରେ ଡିଟେଲ୍ସ। ଏହି ସମସ୍ତ ବିଷୟରେ ଅପଡେଟ୍ ରଖିବାକୁ ହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣ ଅଟୋମେଟିକ୍ ନୋଟିଫିକେସନ୍ ପାଇପାରିବେ। ଏବେ ଜାଣିବା ଏଲ୍ଆଇସିର ବେଷ୍ଟ ପ୍ଲାନ୍ ଜୀବନ ଲାଭ ବିଷୟରେ। ପ୍ଲାନ୍ଟି ଏଲ୍ଆଇସିର ବେଷ୍ଟ ପ୍ଲାନ୍, କାରଣ ଏହି ପ୍ଲାନ୍ରେ ଏଲ୍ଆଇସି ସବୁଠାରୁ ଅଧିକ ବୋନସ୍ ଦେଉଅଛି। ଏହା ଏକ ଲିମିଟେଡ୍ ଏଣ୍ଡୋମେଣ୍ଟ ପ୍ଲାନ୍। ଏହି ପ୍ଲାନ୍ଟି ଆପଣ 16 ବର୍ଷ ପାଇଁ, 21 ବର୍ଷ ପାଇଁ ଏବଂ 25 ବର୍ଷ ପାଇଁ ନେଇପାରିବେ। କେବଳ ଏହି ତିନୋଟି ଅପସନରେ ଏହି ପ୍ଲାନ୍ ମିଳିବ: 16 ବର୍ଷ, 21 ବର୍ଷ ଏବଂ 25 ବର୍ଷ। 16 ବର୍ଷ ପାଇଁ ଏହି ପ୍ଲାନ୍ ନେବାକୁ ଚାହୁଁଥିଲେ ଆପଣଙ୍କୁ ମାତ୍ର 10 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ। 21 ବର୍ଷିଆ ପ୍ଲାନ୍ରେ 15 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ 25 ବର୍ଷିଆ ପ୍ଲାନ୍ରେ ଆପଣଙ୍କୁ ମାତ୍ର 16 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ। ଏହା ଏକ ପ୍ରୋଟେକ୍ସନ୍ ସହିତ ସେଭିଂ ପ୍ଲାନ୍ ଅଟେ। ଏହି ପ୍ଲାନ୍ଟି କରିବାର 2 ବର୍ଷ ପରେ ଆପଣ ଲୋନ୍ ନେଇପାରିବେ ଏବଂ ପଲିସିକି ସରେଣ୍ଡର କରିପାରିବେ। ଏଥିରେ ବନ୍ଧୁଗଣ, ଆପଣ ମିନିମମ୍ 2 ଲକ୍ଷର ସମ୍ ଆସୁର୍ଡ ନେଇପାରିବେ, ମାକ୍ସିମମ୍ ଆପଣ ଆପଣଙ୍କ ଇଚ୍ଛା ମୁତାବକ ନେଇପାରିବେ, ମାନେ ନୋ ଲିମିଟ୍। ଏହି ପ୍ଲାନ୍ଟି କେଉଁ ବ୍ୟକ୍ତିମାନେ ନେଇପାରିବେ? ଯେଉଁମାନଙ୍କର ବୟସ 8 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ହେଇଥିବ, ସେଇ ବ୍ୟକ୍ତିମାନେ ନେଇପାରିବେ। ମାନେ ଏହି ପ୍ଲାନ୍ରେ ମିନିମମ୍ ଏଣ୍ଟ୍ରି ଏଜ୍ ହେଉଛି 8 ଇୟର୍ସ ଏବଂ ମାକ୍ସିମମ୍ ମ୍ୟାଚୁରିଟି ଏଜ୍ ହେଉଛି 75 ଇୟର୍ସ। ମନେକର ଜଣେ ବ୍ୟକ୍ତିକୁ 8 ବର୍ଷ ହୋଇଛି, ସେ ବ୍ୟକ୍ତି 16 ବର୍ଷିଆ ପ୍ଲାନ୍, 21 ବର୍ଷିଆ ପ୍ଲାନ୍ ଏବଂ 25 ବର୍ଷିଆ ପ୍ଲାନ୍ ନେଇପାରିବ। କେତେ ବର୍ଷ ବୟସର ବ୍ୟକ୍ତି କେଉଁ ଟର୍ମ ନେଇପାରିବ? ଆପଣ 75ରୁ ବ୍ୟକ୍ତିର ହୋଇଥିବା ବୟସ ବର୍ଷକୁ ମାଇନସ୍ କରିଦେବେ। ଉଦାହରଣ ସହକାରେ ଜଣକୁ 54 ବର୍ଷ ହେଇଛି, ତ ସେଇ 21 ବର୍ଷିଆ ପ୍ଲାନ୍ ଏବଂ 16 ବର୍ଷିଆ ପ୍ଲାନ୍ ନେଇପାରିବ। ଚାଲନ୍ତୁ ଯିବା, ଆପଣ କେତେ ଟଙ୍କା ବାନ୍ଧିଲେ କେତେ ଟଙ୍କାର ପ୍ଲାନ୍ ନେଇପାରିବେ ଆଉ କେତେ ଟଙ୍କା ଆପଣଙ୍କୁ ମିଳିବ, ସେଇ ବିଷୟରେ ଡିଟେଲ୍ସ ଜାଣିବା। ମନେକର 2 ଲକ୍ଷର ସମ୍ ଆସୁର୍ଡ 25 ବର୍ଷ ବ୍ୟକ୍ତି ପାଇଁ 16 ବର୍ଷିଆ ପ୍ଲାନ୍ 10 ବର୍ଷ ବାନ୍ଧିବେ, ମାସକୁ ମାତ୍ର 1478 ଟଙ୍କା ଦେବାକୁ ପଡ଼ିବ। 21 ବର୍ଷ ପାଇଁ ଯଦି ପ୍ଲାନ୍ ନିଅନ୍ତି, ମାତ୍ର 953 ଟଙ୍କା ମାସକୁ ଦେବାକୁ ପଡ଼ିବ। ଯଦି 25 ବର୍ଷ ପାଇଁ ଏ ପ୍ଲାନ୍ଟି ନିଅନ୍ତି, ତାହେଲେ ମାସକୁ 827 ଟଙ୍କା ପ୍ରଥମ ବର୍ଷ, ସେକେଣ୍ଡ ବର୍ଷଠୁ 809 ଟଙ୍କା ଦେବାକୁ ପଡ଼ିବ। ଏବେକାର ବୋନସ୍ ରେଟ୍ ହିସାବରେ 16 ବର୍ଷିଆ ପ୍ଲାନ୍ରେ ଆପଣଙ୍କୁ 3,33,000 ମିଳୁଥିବା ସ୍ଥଳେ 21 ବର୍ଷିଆ ପ୍ଲାନ୍ରେ ଆପଣଙ୍କୁ 4,04,800 ଟଙ୍କା ମିଳିବ। ଆଉ 25 ବର୍ଷିଆ ପ୍ଲାନ୍ରେ ଆପଣଙ୍କୁ 5,25,000 ମିଳିବ। ବର୍ତ୍ତମାନ ବୋନସ୍ ରେଟ୍ ଯାହା ଅଛି, ତା ହିସାବରେ କାଲକୁଲେସନ୍ କରି କୁହାଗଲା। ଯଦି ବୋନସ୍ ରେଟ୍ ଚେଞ୍ଜ ଫ୍ଲକ୍ଚୁଏଟ୍ ହୁଏ, ତାହେଲେ ସେଇ ଅନୁସାରେ ହିସାବ ହେବ ଏବଂ ଆପଣଙ୍କୁ ମାଚୁରିଟିରେ ମିଳିବ। ଚାଲନ୍ତୁ ଯିବା, ଏବେ ଇନ୍ସୁରାନ୍ସ କଭରରେ କେତେ ଟଙ୍କା ମିଳିବ ଜାଣିବା। ମନେକର ଇନ୍ସୁରାନ୍ସ କରିଥିବା ବ୍ୟକ୍ତି 3 ବର୍ଷ ପରେ ନ୍ୟାଚୁରାଲ ଡେଥ୍ ହେଉଛି, ତାର ନୋମିନିକୁ ସମ୍ ଆସୁର୍ଡ ପ୍ଲସ୍ ବୋନସ୍ ମିଳିବ। ଆଉ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହୁଏ, ତ ସେ ସମ୍ ଆସୁର୍ଡର ଦୁଇ ଗୁଣା, ମାନେ ଡବଲ ଆକ୍ସିଡେଣ୍ଟାଲ ବେନିଫିଟ୍, 2 2 4 ଲକ୍ଷ ଟଙ୍କା ପ୍ଲସ୍ ବୋନସ୍, ଏଇଭଳି ଭାବେ ଇନ୍ସୁରାନ୍ସ କଭରରେ ମିଳିବ। ଆପଣ ଡିଟେଲ୍ସ ଜାଣିଲେ। ଆଶା କରୁଛି ଏଇ ଭିଡ଼ିଓରୁ ଆପଣ କିଛି ବୁଝିପାରିଥିବେ। ଯଦି ଆପଣଙ୍କର ଡାଉଟ୍ ଅଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ଏଭଳି ଅନେକ ଶାନଦାର ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁଗଣ, ଇଏ ଥିଲା 2 ଲକ୍ଷ ସମ୍ ଆସୁର୍ଡ ପ୍ଲାନ୍ ବିଷୟରେ କିଛି ତଥ୍ୟ। ପ୍ଲାନ୍ର ସମ୍ ଆସୁର୍ଡ ହିସାବରେ ଏହି ପ୍ଲାନ୍ର ମାଚୁରିଟି ବି ଚେଞ୍ଜ ହୁଏ। ସପୋଜ ଜଣେ 10 ଲକ୍ଷର ପ୍ଲାନ୍ ନେଇଛି 21 ବର୍ଷ ପାଇଁ, ତାକୁ 20 ଲକ୍ଷ ଟଙ୍କା ପାଖାପାଖି ମିଳିବ। ତ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓରେ ଆପଣ କମେଣ୍ଟ କରିପାରିବେ। ଯେଉଁ କମେଣ୍ଟ କରିବେ, ତାର ରିପ୍ଲାଏ ଆପଣ ପାଇପାରନ୍ତି ଏବଂ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ବିପିନ କୁମାର ସାହୁ CFP ଚ୍ୟାନେଲରେ। ଆପଣଙ୍କ ଭବିଷ୍ୟତ ପାଇଁ, ଆପଣଙ୍କ ପରିବାରର ଭବିଷ୍ୟତ ପାଇଁ ଶୁଭ କାମନା କରୁଅଛୁ।